ଚାଲିଛି ପାର୍ବଣ ଋତୁ, ନିଶାଡିଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୁଡ୍ରେ ପୋଲିସ। ସାବାଡ଼ ହେବେ କି ଚୋରା ମଦ ବ୍ୟବସାୟୀ ନା ମାମୁଁ ଘର ଯିବେ? ଦର୍ଶକ ବନ୍ଧୁ, ଚାଲିଛି ପର୍ବପର୍ବାଣୀର ଋତୁ, ପାର୍ବଣ ଋତୁ। କିଛିଦିନ ପରେ ପବିତ୍ର ଦଶହରା, ଗାଁଠୁ ସହର ସବୁଠି ଚଳଚଞ୍ଚଳ। ଗୋଟେ ପଟେ ସାରା ରାଜ୍ୟ ତଥା ଜିଲ୍ଲା ଚଳଚଞ୍ଚଳ ରହିଥିବା ବେଳେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଲାଗିବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ନିଶାଚରଙ୍କର ଆତଙ୍କ ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି, ଯାହାକୁ ନଜରରେ ରଖି ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଓ ତିର୍ତ୍ତୋଲ ଏସ୍ଡିପିଓ ବର୍ତ୍ତମାନ ଆକ୍ସନ ମୁଡ୍ରେ। ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ତଥା ଗ୍ରାମାଞ୍ଚଳରେ ଚାଲିଥିବା ଧଳା ଜହର, ଗଞ୍ଜେଇ ମାଫିଆଙ୍କ ରାଜ, ଚୋରା ମଦ କାରବାର କରୁଥିବା ବେପାରୀଙ୍କୁ ଗୋଡ଼େ ଗୋଡ଼େ ଜଗିବ ପୋଲିସ।
ଆଗକୁ ଯେହେତୁ ପାର୍ବଣ ଋତୁ ଆରମ୍ଭ ହେଇଛି, ବର୍ତ୍ତମାନ ଆଗକୁ ଶାରଦୀୟ ଦୁର୍ଗା ପୂଜା ଆସୁଛି, ସେ ଉପଲକ୍ଷେ ଆମର ଏ ସହରରୁ କି ଗାଁ ଗହଳିରୁ ଟୋଟାଲ ନିଶା ନିବାରଣ ପାଇଁ ମଦ ସବୁ ସିଜ୍ ହେବ। ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର ଆରି ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ସିଜ୍ କରାହେଇ ସେଟା କେମିତି ରୋକାଯାଇପାରିବ ସେ ପ୍ରତି ଦୃଷ୍ଟି ଦିଆଯିବ। ଏବେ ବି ମଦ, ବ୍ରାଉନ୍ ସୁଗାର ଆରି ଉପରେ ସବୁ ରେଡ୍ କରାଯାଇଛି, ଆଗକୁ ବି ଜୋରଦାର କରାଯିବ। ଏବେ ବି ଅପରେସନ୍ ଚାଲୁ ରହିଛି। ଆଜି ସେ ହୋଟେଲ RTO ଛକରେ ବାସୁକୃଷ୍ଣ ହୋଟେଲରୁ 129 bottle foreign liquor seize ହେଇଛି, 30.140 litre hotel ମାଲିକଠୁ ସିଜ୍ ହେଇଛି। ହୋଟେଲ ମାଲିକ ଆରେଷ୍ଟ ହେଇଛି। ଦିନରେ ଏଇଭଳି ଚଢ଼ଉ ଜାରି ରହିବ। ମଦମୁକ୍ତ ସହର କରାଯିବ। ସହର ହଉ ଗାଁ ଗହଳିରେ ସବୁଆଡ଼େ ମଦ ରେଡ୍ କରାଯିବ। ମଦ, ବ୍ରାଉନ୍ ସୁଗାର ଏସବୁ ପୁରା ମୁକ୍ତ କରାଯିବ। ମଦ, ଚୋରା ମଦ ବିକ୍ରି ଦ୍ୱାରା ବହୁତ ଅସାମାଜିକ ବ୍ୟକ୍ତି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ହେଉଛନ୍ତି। ଗୁଣ୍ଡା ବଦମାସ ଏସବୁ ବଢ଼ି ଚାଲୁଛି। ତେଣୁ ସେଥିପ୍ରତି ସେ ପୋଲିସ ବର୍ତ୍ତମାନ ସେସବୁ ନ ହେବା ପାଇଁ ଲୋକଙ୍କ ମନରେ ସଜାଗ ସଚେତନ ସୃଷ୍ଟି କରୁଛି ଏବଂ ଆଗାମୀ ଦିନରେ ସେସବୁ ବନ୍ଦ ହେଇ ଶାନ୍ତି ଶୃଙ୍ଖଳା ସହିତ ଯଦି ପୂଜା ପାର୍ବଣ ଋତୁ କଟିବ ସେଥିପ୍ରତି ଦୃଷ୍ଟି ଦେଉଛି।
ଏହି ନିଶା ପାଇଁ କେତେ କ'ଣ ଅସୁବିଧା ହେଉଥିବା ବେଳେ ବର୍ତ୍ତମାନ ଜଗତସିଂହପୁର ଥାନା ଅଧିକାରୀ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ତରିକୁନ୍ଦ ଫାଣ୍ଡି ଅଧିକାରୀ ଉକ୍ତ ସିଙ୍ଗାରପୁର ଅଞ୍ଚଳରୁ 5160 ଲିଟର ଚୋରା ମଦ ଜବତ କରିବା ସହିତ ଏକ ସ୍କୁଟର ଜବତ କରିଥିବା ବେଳେ ଅନ୍ୟପଟେ ନାଲିବର ଆରଟିଓ ଛକ ନିକଟରେ ବାସୁକୃଷ୍ଣା ହୋଟେଲରେ ଚୋରା ମଦ କାରବାର ନେଇ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଭାବରେ ଜଗତସିଂହପୁର ଏସ୍ଡିପିଓଙ୍କ ନେତୃତ୍ୱରେ ବାସୁକୃଷ୍ଣା ହୋଟେଲରେ ଚଢ଼ାଉ କରାଯାଇଥିଲା। ଉକ୍ତ ହୋଟେଲରୁ 129 ପିସ୍ ପାଖାପାଖି 30 ଲିଟର ଫରେନ୍ ଲିକର ଜବତ କରିବା ସହିତ ହୋଟେଲ ମାଲିକ ସର୍ବେଶ୍ୱର ଖୁଣ୍ଟିଆଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଅନ୍ୟପକ୍ଷରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ବୋଲି ଜଗତସିଂହପୁର ଥାନା ଅଧିକାରୀ ସରୋଜକାନ୍ତ ସାମଲ ଗଣମାଧ୍ୟମ ସମ୍ମୁଖରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ଚୋରା ନିଶା ବେପାରୀମାନଙ୍କୁ ବାନ୍ଧିବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ ପୋଲିସର ଏ ଆକ୍ସନ ପରେ ଚୋରା ନିଶା ବେପାରୀମାନେ ସୁଧୁରୁଛନ୍ତି ନା କଳା ଅନ୍ଧାରୀ କୋଠାରେ ବସିବାକୁ ସଜବାଜ ହେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।